Hello everyone, good morning, welcome back to my mini vlog. ତ ଆଜି ସକାଳୁ ବ୍ରେକଫାଷ୍ଟରେ ବନେଇଥିଲୁ ଦିଦି ଆଉ ମୁଇଁ ଆଲୁର ପରାଠା। ତ ଏଇନା ଦିଦି ସବୁ ପରାଠା ମାନକେ ବେଲୁଥିଲା ଆଉ ମୁଇଁ ତାପରେ ଏଇନା ସେକି ଦେଇଥିଲି ସବୁ ପରାଠାକେ। ତ ଫାଇନାଲି ଆମେ ପରାଠା ବନେଇ ସାରିଲା ପରେ କରିଦେଇଥିଲୁ ଆର୍ ଆଜିର ବ୍ରେକଫାଷ୍ଟ। ବହୁତ ଟେଷ୍ଟ ଥିଲା ଆଲୁ ପରାଠା। ତାପରେ ଆମେ ଯାଇଥିଲୁ ପୁଚକୁ ଘରକେ। ସେ ଆଜି ରେଡ଼ି ରୁଡ଼ା ହଉଥିଲା କେନକେ ଗୋଟେ ଯିବାର୍ ଲାଗି। ଆଜି କେନକେ ଗୋଟେ ଯିବେ ସେମାନେ। ତ ଦେଖୁନ୍, ପୁରା ରେଡ଼ି ହେଇକିନା କେନ୍ତା ଖେଲୁଥିଲା ଯେ। ତ ତାପରେ ତାକେ ଆମେ ଧରିକିନା ପଲେଇ ଆସିଲୁ ଘରକେ। ତ ଦେଖୁନ୍ ନା, କେନ୍ତା ମସ୍ତ ବସିକିନା ଚୁପଚାପ ଦେଖୁଛି, କିଛି ନାଇଁ ଜାଣିଲା ଏନ୍ତା। ତ ତାପରେ ଗାଧି ଗୁଧା କରି ମୁଇଁ ପଲେଇ ଆସିଲି ଲଞ୍ଚ କରବାର୍ ଲାଗି। ତ ଆଜି ଲଞ୍ଚରେ ହେଇଥିଲା ଭାତ, ଡାଲି, ଜହ୍ନି ତରକାରୀ ଆଉ କଡି ଆର୍ ଆଲୁର ସନ୍ତୁଳା ହେଇଥିଲା। ତ ମୁଁ ଲଞ୍ଚ କରିଦେଲି। ଲଞ୍ଚ କରିଦେଇ ସାରିଲା ପରେ ମସ୍ତ ଗୋଟେ ପୁରା ନିଦରେ ମୁଇଁ ଶୋଇ ଦେଇଥିଲି ଟିକେ। ତାପରେ ଶୋଇକରି ଉଠଲି ଆଉ ମୁଇଁ ଯାଇଥିଲି ଚା ବନାଇବା ଲାଗି। ତ ଏବେ ଦିଦି ଆଉ ମୁଇଁ ଚା ସାଙ୍ଗେ ବିସ୍କୁଟ୍ ଆଉ ଗାଠିଆ ଏନ୍ତା ଟିକେ ସ୍ନାକ୍ସରେ ଖାଇ ଦେଇଥିଲୁ। ତ ଚା ଚୁଇ ପିଇକରି ଖାଇସାରିକରି ମୁଇଁ ଯାଇଥିଲି ଟିକେ ବାରିଆଡ଼େ। ବାରିଆଡ଼େ ଯାଇଥିଲି। ଦେଖୁନ୍, କେନ୍ତା ଆମର୍ ବାରିଆଡ଼େ ମସ୍ତ ପୁରା ହେଇଛି ଗ୍ରୀନ୍ ଗ୍ରୀନ୍। ତ ବାରିଆଡ଼ୁ ସବୁ କପଡ଼ା କୁପଡ଼ି ଧରି ଆଣିଲି। ଆଉ ଦେଖୁନ୍, ଇନ ମୁଇଁ ଆସିଲା ବେଲେ ଫେର୍ ଦେଖିଲି ମସ୍ତ ଫୁଲ୍ ଫୁଟିଛି ଆମ ବାରିରେ। ଏଇଟା କାଏଁ ଫୁଲ୍ ଯେ ଆପଣମାନେ ଯଦି ଜାଣିଛନ୍, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ।